وسلم. اللهم صل على محمد.
ଅତୀଶ ବେହେରା, ଭଦ୍ରକ ପିସ୍ କମିଟିର ସ୍ଥାୟୀ ମେମ୍ବର। ଆମର ଯେକୌଣସି ପର୍ବ ପାଳନ ହୁଏ, ଭଦ୍ରକର ଜିଲ୍ଲାସ୍ତରୀୟ ଯେଉଁ ଶାନ୍ତି କମିଟି ଅଛି, ସେ ଶାନ୍ତି କମିଟିର ଗୋଟେ ବୈଠକ ହୁଏ ଏବଂ ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଏବର୍ଷ ଯେତେବେଳେ ମହମ୍ମଦଙ୍କର ଆଜି ଜନ୍ମଦିନ ଏବଂ ଜୁଲୁସ ବାହାରିବ, ତା ପାଇଁ ମଧ୍ୟ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଯେହେତୁ ମୁଁ ଶାନ୍ତି କମିଟିର ଜଣେ ସଦସ୍ୟ, ସେ ବୈଠକର ନିଷ୍ପତ୍ତି ଅନୁସାରେ ସମସ୍ତେ ଆମର ଯେଉଁ ଭାଇଚାରା ଅଛି, ହିନ୍ଦୁ ମୁସଲିମଙ୍କର ଭାଇଚାରା ଅଛି, ସେ ଭାଇଚାରା ଭିତରେ ଆମର ସମସ୍ତ ପର୍ବକୁ ଏଠି ପାଳନ କରାଯାଏ। ସେହି ଅନୁସାରେ ଯେତେବେଳେ ରାମନବମୀ ହୁଏ, ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଆମର ଯେଉଁ ରାମନବମୀର ମେଢ଼ ଯାଏ, ତାଙ୍କୁ ସ୍ୱାଗତ କରନ୍ତି। ଠିକ୍ ସେହିପରି ଭଦ୍ରକ ଶାନ୍ତି କମିଟି ତରଫରୁ ଏବର୍ଷ ମଧ୍ୟ ଯେଉଁ ମୁସଲିମ ଜମାତ ଏବଂ ସିରିୟତ କମିଟି ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ମହମ୍ମଦଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ ଲକ୍ଷ୍ୟେ ଯେଉଁ ଜୁଲୁସ ବାହାରିବ, ଯେଉଁ ମେଢ଼ ସବୁ ଆସିବ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆମେ ପିସ୍ କମିଟି ତରଫରୁ ଏଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛୁ।
ତାହିର ମହମ୍ମଦ, ଭଦ୍ରକ ମୁସଲିମ ଜମାତର ଲିଗାଲ ଆଡ଼ଭାଇଜର। ଆଜି ଜାଣିଛନ୍ତି ଆପଣ, ସାରା ପୃଥିବୀରେ ପବିତ୍ର ମାନେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ପ୍ରଫେଟ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର। ଆଉ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଭଦ୍ରକରେ ପୁରା ସାରା ସହର ଚଳଚଞ୍ଚଳ ହୋଇଉଠିଛି। ସାରା ସହର ସାଜସଜ୍ଜା, ପ୍ରତ୍ୟେକ ଘର, ପ୍ରତ୍ୟେକ ଦୋକାନ ଆଜି ସଜା ହେଇଛି। ମହମ୍ମଦଙ୍କ ଆବିର୍ଭାବ ଆଜିକା ଦିନରେ ଯେଉଁ 12 ରବିଉଲ ଅୱଲରେ ହେଇଥିଲା, ସେହି ପରିପ୍ରେକ୍ଷୀରେ ସାରା ପୃଥିବୀ ତ ପାଳନ ହେଉଛି, ଆଜି ଭଦ୍ରକରେ ବି ବହୁତ ଜାକଜମକରେ ପାଳନ ହେଉଛି, ଯାହା ସମସ୍ତେ ଖୁସି ଉଲ୍ଲାସ। ଏତେ ବର୍ଷା ହେବା ପରେ ମଧ୍ୟ ଆମର ପିଲାମାନେ, ମୁରବୀମାନେ ଏବଂ ସବୁ ମାନେ ବୟସର ଲୋକମାନେ ରାସ୍ତାରେ ପୁରା ପ୍ରସେସନ୍ ଯାଉଛି। ଆପଣ ଦେଖିବେ, 67ଟା ମେଳା ସହିତ ବିଭିନ୍ନ କାଫେଲା ଯାଉଛି। ସମସ୍ତେ ବର୍ଷାକୁ ଭ୍ରୂକ୍ଷେପ ନକରି ଆଜି ସମସ୍ତେ ସହର ପରିକ୍ରମା କରିବା ପାଇଁ ବାହାରିଛନ୍ତି, ଯାହାକି ଆପଣ ଜାଣିଛନ୍ତି ମହମ୍ମଦ ଇସଲାମ ଧର୍ମର ମୂଳମନ୍ତ୍ର ବା ମୂଳ ମୁଖିଆ ଇସଲାମ ଧର୍ମକୁ ଆଣିଥିଲେ ବା ମାନେ ପୃଥିବୀକୁ। ତେଣୁ ଇଏ ଭଦ୍ରକ ମଧ୍ୟ ଗୋଟେ ଭାଇଚାରାର ସହର। ଏଥିପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ରାମନବମୀ ହୁଏ, ଆମେ ସମସ୍ତେ ଏକ ଦୁସରାକୁ ମିଶିକି ପାଳନ କରୁ। ଠିକ୍ ସେହିପରି ଭାବରେ ଆଜି ମଧ୍ୟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଯାଉଛି। ସମସ୍ତେ ହିନ୍ଦୁ ଲୋକ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ମୁସଲିମ ଜମାତ ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ମୁଁ ହେଉଛି ଅଶରଫ ଅଲି ଖାଁ, ଭଦ୍ରକ ମୁସଲିମ ଜମାତ ସିରତ କମିଟିର ସାଧାରଣ ସମ୍ପାଦକ। ଆଜି ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିନ ଉପଲକ୍ଷେ କେବଳ ଭଦ୍ରକର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସାରା ପୃଥିବୀରେ ହଜରତ ମହମ୍ମଦଙ୍କ ଜନ୍ମଦିନ ପାଳନ କରାହେଉଛି। ଆଜି ଭଦ୍ରକରେ ମଧ୍ୟ ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ। ପ୍ରାୟ 67ଟା ଜୁଲୁସ କାଫଲା ପୁରୁଣା ବଜାରର ଚଖଣ୍ଡିରୁ ବାହାରି କଚେରୀ ହେଇ ରାଜଘାଟ ଛକ ଦେଇ ମଦିନା ମଇଦାନରେ ପହଞ୍ଚୁଛି। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ଆମ ଭଦ୍ରକବାସୀଙ୍କୁ, ସମସ୍ତଙ୍କ ସହଯୋଗରୁ ଆମର ଏହି ଶୋଭାଯାତ୍ରାଟା ଶାନ୍ତି ଶୃଙ୍ଖଳା ସହ ଚାଲିଛି।